ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ଜନ୍ମଦିନ ଉପଲକ୍ଷେ ୟୁଥ୍ ଭଏସ୍ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଲାଫି ଏଷ୍ଟା ମଞ୍ଚେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉତ୍ତର ଭୁବନେଶ୍ୱରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟ ଅତିଥିଙ୍କ ମଧ୍ୟରେ ଜଟଣୀର ମାନ୍ୟବର ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ଭୁବନେଶ୍ୱରର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାହାଣୀ ଏବଂ Indian Institute of Hotel Management ଅଧ୍ୟକ୍ଷ ଡକ୍ଟର ସୁବେଶ ବୋଷ ଯୋଗଦେଇ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ଦୀର୍ଘାୟୁ କାମନା କରିବା ସହିତ ୟୁଥ୍ ଭଏସ୍ର ଏହି ବିଶାଳ ରକ୍ତଦାନ ଶିବିରକୁ ପ୍ରଶଂସା କରିଥିଲେ। ରାଜ୍ୟରେ ରକ୍ତ ଅଭାବରୁ କୌଣସି ବ୍ୟକ୍ତିଙ୍କ ପ୍ରାଣ ନଯାଉ, ୟୁଥ୍ ଭଏସ୍ର ପ୍ରତ୍ୟେକ ସଦସ୍ୟମାନେ ସେହି ନାରା ଦେଇ କାର୍ଯ୍ୟ କରୁଥିବା ଏହାର ସଭାପତି ଆଡଭୋକେଟ୍ ତଥା ଯୁବ ସମାଜସେବୀ ଚିତ୍ତରଞ୍ଜନ ଦାସ ନିଜର ମତ ପ୍ରକାଶ କରିଥିଲେ। ଚେୟାରମ୍ୟାନ୍ କମିଟିର ଅଧ୍ୟକ୍ଷ ଶୁଭ୍ରାଂଶୁ ଶେଖର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ରାଉତରାୟ, ଉପସଭାପତି କଞ୍ଜେଷ୍ଟର ଜେନା, ସମ୍ପାଦକ ରାଜେଶ ମହାରଣା, ଯୁଗ୍ମ ସମ୍ପାଦକ ରବି ନାରାୟଣ ଖୁଣ୍ଟିଆ, ତୃପ୍ତି ରଞ୍ଜନ ବେଉରା, ପ୍ରଭୁଜିତ ବେଉରା ଓ କୋଷାଧ୍ୟକ୍ଷ ଦିଲ୍ଲୀପ କୁମାର ନାୟକଙ୍କ ନେତୃତ୍ୱରେ ଆମ ଓଡ଼ିଶା ସହଯୋଗରେ ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା।
ରକ୍ତଦାନ ହେଉଛି ସବୁଠୁ ପୁଣ୍ୟ ଦାନ। କେଉଁ ମଣିଷ ଚାହେଁ ରକ୍ତ ଦେବା? ଯେଉଁମାନେ ଦିଅନ୍ତି ସେମାନେ ନିଶ୍ଚିତ ଧାର୍ମିକ ଆତ୍ମା ହେଇଥିବେ, ସେମାନେ ମଣିଷକୁ ଭଲ ପାଉଥିବେ। ତେଣୁ ମାନବିକତାର ଯଶଗାନ ପାଇଁ କିଛି ଯୁବକ ଏଠି ଆଜି ଯେଉଁଭଳି ଭାବରେ ଉଦ୍ୟମ କରିଛନ୍ତି, ତାଙ୍କୁ ମୁଁ ହୃଦୟର ସହିତ ସମ୍ବର୍ଦ୍ଧନା କରୁଛି। ବୈଜ୍ଞାନିକମାନେ ସବୁ କରିପାରିବେ, କିନ୍ତୁ ରକ୍ତ ସୃଷ୍ଟି କରିପାରିବେ ନାହିଁ। ରକ୍ତ ହେଉଛି ଭଗବାନଙ୍କର ଦାନ ମଣିଷ ଶରୀରକୁ। ଯିଏ ଯେମିତି କର୍ତ୍ତବ୍ୟ କରେ ସେ ସେମିତି ଆଗକୁ ଯାଏ। ଏ ପବିତ୍ର ଅନୁଷ୍ଠାନ ଯୁବକମାନଙ୍କର ତାରୁଣ୍ୟର ଯଶଗାନ କରିବା ପାଇଁ ପ୍ରସନ୍ନ ପାଟଶାଣୀ ଆସିଛି ଏବଂ ରକ୍ତଦାନ ଶିବିର ଦେଖିଲା ପରେ ମୋର ମନେ ହେଲା, ଏମାନେ ଏତେ ଆକ୍ଟିଭ, ଏତେ ଲୋକ, ମୁଁ ଟିକେ ବ୍ୟସ୍ତ ଅଛି, ମୋର ଗୋଟେ ପ୍ରୋଗ୍ରାମ୍ ଅଛି ବୋଲି ପଳାଉଛି, ରହିପାରୁନାହିଁ। ତା ସତ୍ତ୍ୱେ ମଧ୍ୟ ତାଙ୍କୁ ସମ୍ମାନ ଦେବା ପାଇଁ ମୁଁ ତାଙ୍କ ପାଖକୁ ଯାଇ ଦେଖିଲି, ବହୁତ ୟଙ୍ଗ ଲୋକ। ଆଉ ରକ୍ତ ଯଦି ଦାନ କରିବ, ଦେହ ବି ଭଲ ରହିବ, ସେଟା କେହି ଜାଣନ୍ତି ନାହିଁ। ତେଣୁ ଏଇ ଦାନ ଶିବିରରେ ଯେଉଁମାନେ ଏପରି ସଫଳତାର ସହ କରୁଛନ୍ତି ସବୁ ଆମ ଦଳର ଲୋକ, ସେମାନଙ୍କୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି। ଇଏ ଝିଅଟା ଗୋଟେ ଆର୍ଟିଷ୍ଟଟା, କ୍ରିଷ୍ଣା, ସିଏ ପଳେଇ ଯାଇଛି। ମୁଁ ଦେଖିଲି ଆଶ୍ଚର୍ଯ୍ୟ ହେଲି। ଆଉ କୁଆଡ଼େ ପଳେଇଲେ ସବୁ? ସବୁ ଆସିଛନ୍ତି, ସବୁ ଆର୍ଟିଷ୍ଟ ଗୁଡ଼ାକ ଆସିଛନ୍ତି। ଏ ମୋ ପାଖରେ ବସିଛି ଏପଟେ। ଏମାନେ ଝିଅମାନେ, ଏମାନେ ବି ମଧ୍ୟ ଦିଅନ୍ତୁ। ଇଏ ଦେବେ କ'ଣ? ମା ପରା ରକ୍ତଦାନ କରିକି ଆମକୁ ବଞ୍ଚେଇଛି, ଯିଏ ଆମକୁ ଜନ୍ମ ଦେଇଛି, ଆଉ ଏବେ କ'ଣ ଦେବେ? ତେଣୁ ଯେଉଁ ଯୁବକମାନେ ଦେଇଛନ୍ତି ତାଙ୍କୁ ମୁଁ
ଆଜି ଦିଲ୍ଲୀପ ଭାଇଙ୍କ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ସେ ସୁସ୍ଥ ଆଉ ଦୀର୍ଘାୟୁ ହୁଅନ୍ତୁ। ଦିଲ୍ଲୀପ ରାୟ ହେଉଛନ୍ତି ଓଡ଼ିଶାର ୟୁଥ୍ ଆଇକନ୍। ୟୁଥ୍ମାନଙ୍କର ହେଲେ ସେ ସ୍ପନ୍ଦନ। ତାଙ୍କୁ ଦେଖିକିରି ବହୁତ ଯୁବକମାନେ ଆଜି ଆସି ବ୍ଲଡ଼ ଦେଉଛନ୍ତି ସ୍ୱେଚ୍ଛାକୃତ ଭାବରେ। ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏ କାର୍ଯ୍ୟକ୍ରମ 8 ବର୍ଷ ହେଲାଣି ଚାଲି ରହିଛି। ଏଇଟା ସବୁଦିନ ଚାଲିବ। ଏଇଠି ଲା ଫିଏଷ୍ଟା ମଣ୍ଡପ ଗୋଟେ ଜାଗା, ଏଇଠି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉଛି। 200+ ହେବ।
Bureau report, Utkal 24 news.